ଏବଂ ଆମ ଗହଣରେ ଅତିଥି ଭାବରେ ଯେ ରହିଛନ୍ତି ପୂର୍ବତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଖୋର୍ଦ୍ଧା ମହୋଦୟ ଅଜୟ ପ୍ରତାପ ସ୍ୱାଇଁ ସାର୍ ମହୋଦୟ ଏବଂ ହାପି ଲିଭିଂ ଫାଉଣ୍ଡେସନର ଆବାହକ। ତାଙ୍କୁ ସମ୍ମାନିତ କରିବା ସମୟ ଆସିଛି। ବ୍ୟକ୍ତି ଯିଏକି ମନୋଜ ସାର୍, ଯିଏକି ଏଇଭଳି ଗୋଟିଏ ପ୍ରୟାସ କରି ଆସୁଛନ୍ତି ଦୀର୍ଘ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ନଅ ନଅର ମାଲିକାଣୀ, ଆମେ ତାଙ୍କୁ ମଞ୍ଚରେ ପାଇ ଗର୍ବିତ।
ମାନେ ନଅ ନଅର ଗୋଟେ ଭଲ କାହାଣୀ ଅଛି। ନୟନା ପରବର୍ତ୍ତୀ ସମୟରେ ଆସିବ।
ନା, ମୁଁ ଶୁଣି ମୁଁ କାହିଁ ଛିଡ଼ା ହେଇଛି?
ଭିତରେ ତାଙ୍କର ସବୁବେଳେ ସହଯୋଗର ହାତ ମୋ ଉପରେ ରହିଛି, ଆଶୀର୍ବାଦ ହାତ ସବୁବେଳେ ମୋ ଉପରେ ରହିଛି। ତେଣୁ ତାଙ୍କୁ ମୁଁ ଏଇ ଜାଗାରେ ପ୍ରଣାମ କରୁଛି, ସ୍ୱାଗତ କରୁଛି। ଏଇ ହାପି ଲିଭିଂ ଫାଉଣ୍ଡେସନ ଆଜି ଯୁବ ଅବସ୍ଥାରେ ପହଞ୍ଚିଛି। ମୋତେ ଏମର୍ଜେନ୍ସିରେ ଦେବା ପାଇଁ ଆମେ ପାୱାର ଦଉ, ଆମେ ରକ୍ତ ପରିବର୍ତ୍ତନ କରୁନା। ଆମର ଏବେ ହାପି ଲିଭିଂ ଫାଉଣ୍ଡେସନ ହେଉଛନ୍ତି 1 ଲକ୍ଷ ମେମ୍ବର ଏବଂ ଆମେ ପାଖାପାଖି 900 ୟୁନିଟ୍ ପାଖାପାଖି ରକ୍ତ ସଞ୍ଚୟ କରି ରଖିଥାଉ ଏବଂ ଆମେ ଚିଟ୍ ପାୱାରରେ ଆମେ ବ୍ଲଡ ଦେଇଥାଉ ଯେତେବେଳେ ଯୋଉଠି ହେଲା। ଏବଂ ଚଣ୍ଡିଖୋଲରୁ ଭୁବନେଶ୍ୱର ଆକ୍ସିଡେଣ୍ଟ ହେଲେ ଆମର ଏଇ ଗାଡ଼ି ଉଠେଇଥାଏ ଏବଂ ଆମେ ଯୋଉଟା କୁହନ୍ତି ଫାଷ୍ଟ ସର୍ଭିସ, ଗୋଲ୍ଡେନ ଆୱାର, ଆମେ ସବୁବେଳେ ଲୋକଙ୍କୁ ସହଯୋଗ କରି ଆସିଛୁ। ଏବଂ ପୁଅର ଫ୍ୟାମିଲିର ଯୋଉ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଯେଉଁମାନଙ୍କର ପାଠ ପଢ଼ିବାରେ ସମସ୍ୟା ରହିଛି, ପୂର୍ବରୁ ତ ଆମକୁ ସେ ସୁବିଧା ମିଳୁନଥିଲା, କିନ୍ତୁ ଦୀର୍ଘ ବର୍ଷ ହେଲା ସରକାର ମଧ୍ୟ ମୋତେ ସହଯୋଗ କରୁଛନ୍ତି ସେ କ୍ଷେତ୍ରରେ। ଆମେ ମଧ୍ୟ ହାପି ଲିଭିଂ ଫାଉଣ୍ଡେସନ ମଧ୍ୟ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ, ମେଡିକାଲରେ ମଧ୍ୟ ସହାୟତା ପ୍ରଦାନ କରିଥାଏ। ବୃକ୍ଷରୋପଣ ଆମର ବିଶେଷ କାର୍ଯ୍ୟ। ଗବେଷଣା ପ୍ରତିଷ୍ଠାନ ଥିଲେ ମଧ୍ୟ ଆମେ ପୋଥି ଗବେଷଣା ମଧ୍ୟ କରିଥାଉ। ମୋ ପାଖରେ ଏକ ଏମିତି ପୋଥି ରହିଛି, ଅମୂଲ୍ୟ ପୋଥି। ଆପଣ କୌଣସି ପ୍ରଶ୍ନ ପଚାରିଲେ ସେ ଆପଣଙ୍କୁ ସିଧା ଉତ୍ତର ଦେଇଥାଏ। ଅନେକ ପୋଥି ମୁଁ ପୂର୍ବରୁ ମଧ୍ୟ ସଂଗ୍ରହ କରିକି ରଖିଥିଲି। ନାରାୟଣ ଓରିଏଣ୍ଟାଲ ରିସର୍ଚ୍ଚ ସୋସାଇଟିରେ ଯିଏ ଡକ୍ଟର ଗୋକୁଳାନନ୍ଦ ରାଉତରାୟ ଥିଲେ, ତାଙ୍କ ତ ଡେଥ୍ ହେଇଗଲାଣି, କିନ୍ତୁ ପୋଥି ମଧ୍ୟ ସେମିତି ରହିଛି। 60,000 ପୋଥି ସଂଗ୍ରହ ହେଇକି ରହିଛି। କିନ୍ତୁ ମୋ ପାଖରେ କିଛି ତାମ୍ର ପୋଥି ଅଛି, ଯେଉଁଥିରେ ସବୁ ପ୍ରଶ୍ନର ଉତ୍ତର ମିଳିଥାଏ, ଯାହା ଏହା ହାପି ଲିଭିଂ ଫାଉଣ୍ଡେସନ ସମ୍ପର୍କିତ। ଆମେ ହାପି ଲିଭିଂ ଫାଉଣ୍ଡେସନରେ ସମସ୍ତେ ଏକତ୍ରିତ ହେବା।
ଆଉ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି ସେମାନେ। ତାଙ୍କ ମୁହଁରୁ ଶୁଣିବା ରସଗୋଲା ଦିବସ ସମ୍ପର୍କରେ ଏବଂ ଇ ମହୋତ୍ସବ ପଛରେ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଜାଣିବା ଏବଂ ସେହି
କବାଟ, ଶ୍ରୀମନ୍ଦିରର କବାଟ ବନ୍ଦ ହେଇଯାଇଛି। ମା ତାଙ୍କୁ ସେଇଠି ସେବା। ଆଜି ଘରେ ଘରେ ଯେଭଳି ଭାବରେ ଆପଣ ଦେଖିବେ, ଭାଇ ଭଉଣୀ ଭିତରେ ଆଜି ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଗୋଟିଏ ସମୟରେ ଆହ୍ୱାନ ଦିଆ ହଉଥିଲା, ଆମେ ଦୁଇ ଆମର ଦୁଇ, କିନ୍ତୁ ପରିସ୍ଥିତି ବଦଳି ଯାଇଛି। Son or daughter, one is betterକୁ ଆସିଲାଣି। ବର୍ତ୍ତମାନ ତା ମଧ୍ୟ ବନ୍ଦ ହେବାକୁ ବସିଲାଣି। ବନ୍ଧୁଗଣ, one daughter, son and daughter, one is better. ତାହେଲେ ଆଉ ଦିନ ଆସିବ ମାଉସୀ କିଏ ଆଉ ଦରକାର ପଡ଼ିବେ, ମାଉସୀ କିଏ ପୁଅ ଆଉ ଚିହ୍ନି ପାରିବ, ପିଇସି କିଏ ଆଉ ତାକୁ ଚିହ୍ନେଇବାକୁ ପଡ଼ିବ। ତ ପିଇସି ଇଏ, ପିଇସି ତ ନଥିବେ ଆଉ। Son or daughter, one is better, ଆଉ ପିଇସି କିଏ, ମାଉସୀ କିଏ? ଏଇ ଅବସ୍ଥାକୁ ବର୍ତ୍ତମାନ ଆମେ ଆସି ପହଞ୍ଚିଲେଣି। ତେଣୁ ବନ୍ଧୁଗଣ, ମୁଁ ଆଜିକି 40 ବର୍ଷ ତଳେ ଯେତେବେଳେ ଗୋଟେ ଓଡ଼ିଶାରେ ଗୋଟିଏ ଅନୁଷ୍ଠାନ ଆରମ୍ଭ ହେଲା, ଆମୁଫୁଲି, Anti Caste Marriage and One Child Organisation of India, ବି ରାମଚନ୍ଦ୍ର ଯେ ତାକୁ ଆରମ୍ଭ କଲେ, ଯେଉଁଦିନ ଉଦ୍ଘାଟନ ହେଲା ସେଦିନ ତାହେଲେ ତମ କାର୍ଯ୍ୟକ୍ରମ ସଫଳ। ମାନେ ଦେଖନ୍ତୁ କେତେ ଦୂରଦ୍ରଷ୍ଟା ସେଇମାନେ ହଉଛନ୍ତି ଯିଏ ଦର୍ଶନ କରନ୍ତି ପରମାତ୍ମାଙ୍କର ସୃଷ୍ଟିର ମନ୍ତ୍ରକୁ, ଯିଏ ଦର୍ଶନ କରନ୍ତି ତାଙ୍କୁ କୁହାଯାଏ ମନ୍ତ୍ର ଦ୍ରଷ୍ଟା। ଶ୍ରୀ ଜଗନ୍ନାଥ ଦେବ ଦୀପାବଳି ଦିନ ଶ୍ରାଦ୍ଧ ଦିଅନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଅତିଥି ଯିଏ
ଏଇ କାର୍ଯ୍ୟକ୍ରମରେ ମତେ ମୋର ଅନୁଜ ମନୋଜ ଲେଙ୍କା ବହୁତ ଦିନ ହେଲା ଭାଗ ନେବା ପାଇଁ ମତେ ଅନୁରୋଧ କରିଥିଲେ ମଧ୍ୟ ମୁଁ ତାର କୌଣସି ପ୍ରୋଗ୍ରାମକୁ ଆସିପାରିନଥିଲି। କେବଳ ତାର ପୁଅର ଷୋଳ ପୂଜା ଯୋଉ ହଉଥିଲା, ଯୋଉଥିରେ ସାର୍ ଆଜି ଯାଇଥିଲେ ଜ୍ଞାନେନ୍ଦ୍ର ସାର୍, ତାଙ୍କ ସହିତ ମୁଁ ବସିଥିଲି। ସେଇ ପ୍ରୋଗ୍ରାମ ପରେ ମୁଁ ଆଉ ଯାଇପାରିନି। କିନ୍ତୁ ଆଜି ମନୋଜ ଲେଙ୍କାର କଥାକୁ ରକ୍ଷା କରି ମୁଁ ଏଠି ଆସିଲା ପରେ ମୁଁ ଭାବୁଛି ଏଇ ଯୋଉ ରସଗୋଲା ପର୍ବର ମହତ୍ଵ ପ୍ରକୃତରେ ଆଜି ସମ୍ପାଦନ ହବ ବୋଲି ମୁଁ ଭାବୁଛି। କାହିଁକି ଦ୍ୱାରା ଆମର ଜଗନ୍ନାଥ ସଂସ୍କୃତି ବଞ୍ଚି ରହିଛି ଏବଂ ଏହାର ପ୍ରଚାର ପ୍ରସାର ହେଉଛି ଏବଂ ଏଠାରେ ବହୁତ ସୁଧୀଜନ ଉପସ୍ଥିତ ଅଛନ୍ତି ଏବଂ ମୁଁ ଜଣେ ପୋଲିସ ଅଧିକାରୀ ହିସାବରେ ମତେ କହିବାକୁ ଆସେ ନାହିଁ, କିନ୍ତୁ।
ଇଏ ଗୋଟିଏ ସୁନ୍ଦର ମୁହୂର୍ତ୍ତ। ସେପଟେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ, ଏପଟେ ଆମେ ମଧ୍ୟ ସମସ୍ତେ ଏକାଠି ହେଇ ମହାପ୍ରଭୁଙ୍କ ପାଖରେ ରସଗୋଲା ସମର୍ପି ଦେବା।
बोल वरदा पुरुषोत्तम श्री रामचंद्र की, जोगेश्वर श्री कृष्ण भगवान की, बड़ ठाकुर श्री बलभद्र महाराज की, प्रभु श्री जगन्नाथ महाप्रभु की, माँ सुभद्रा देवी की, सुदर्शन महाप्रभु की, अपना अपना गुरु गोविंद महाराज की, अपना अपना गुरु गोविंद महाराज की, जय घोष बोलने वाले की, जय घोष नहीं बोलने वाले की। धन्यवाद।
ବିଜୟର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ହାପି ଲିଭିଂ ଫାଉଣ୍ଡେସନକୁ।
ଯେ ଯୋଉ ନୀଳାଦ୍ରି ବିଜେ, ଜ୍ଞାନ ଭାଇ ଏଠି କହୁଥିଲେ ଯେ ରସଗୋଲାର ଆରମ୍ଭ କୋଉଠୁ ହେଲା। ଯେତେବେଳେ ଆଜି ରାତିରେ ପ୍ରଭୁ ଜଗନ୍ନାଥ ନୀଳାଦ୍ରିକୁ ବିଜେ କରିବେ, ସେ ସମୟରେ କବାଟ ଖୋଲିବନି। ଆପଣ ଦେଖିବେ ସେଠି ଆଜି ନାଟ ଚାଲିବ, କବାଟ ବନ୍ଦ।
ଏ ଅବସରରେ ଆୟୋଜନ କରିଥିବା ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୋଟେ ସମୟରେ ଲଢ଼େଇ ଚାଲିଥିଲା ରସଗୋଲା କାହାର। କଲିକତା ବାଲା କହୁଥିଲେ ରସଗୋଲା ଆମର, ଓଡ଼ିଶା କହୁଥିଲା ରସଗୋଲା ଆମର। ଭାରତ ସରକାର ଓଡ଼ିଶାକୁ ରସଗୋଲାର ଜିଆଇ ଟ୍ୟାଗର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ତାର ମୂଳ ବିଷୟ ହେଉଛି ଯେ ଜଗନ୍ନାଥଙ୍କ ପାଖରେ, ମହାଲକ୍ଷ୍ମୀଙ୍କ ପାଖରେ ଭୋଗ କରାଯାଉଥିବା ରସଗୋଲା ଆଜିର ଦିନରେ। ତେଣୁ ଏ ଦିନକୁ ଆମେ ସମସ୍ତେ ଓଡ଼ିଆ ମନେ ରଖିବା ଉଚିତ। ଆମର ରସଗୋଲା, ତାର ବ୍ୟାପକ ପ୍ରଚାର ପ୍ରସାର, ଲକ୍ଷ୍ମୀଙ୍କର ପ୍ରିୟ ରସଗୋଲା, ଜଗନ୍ନାଥଙ୍କ ଦ୍ୱାରା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଦିଆଯାଉଥିବା ରସଗୋଲା, ଏହାର ବ୍ୟାପକ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ଅଛି। ତେଣୁ ମୁଁ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବି, ରସଗୋଲା ଦିବସକୁ ଆମେ ସମସ୍ତେ ନିଜ ନିଜ ସ୍ତରରେ ପାଳନ କରିବା।
ନିଜ ଜୀବନକୁ କେମିତି ପଛ କରି ସେ ଲୋକଙ୍କ ପାଇଁ ଆଗକୁ ଆସିଥିଲେ, ସେବା କରୁଥିଲେ। ଏବଂ ଆମେ ସମସ୍ତେ ଜାଣିଛେ ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ, ଯିଏକି
ଲିଭିଂ ଫାଉଣ୍ଡେସନ ତରଫରୁ ନିଆରା ଉତ୍ସବ, ରସଗୋଲା ଉତ୍ସବ, ଏ ଅବସରରେ ସର୍ବପ୍ରଥମେ ମୁଁ ସଂସ୍କୃତିକୁ ଆସୁଛୁ, ଯେଉଁ ମହାନ ଜଗନ୍ନାଥ ସଂସ୍କୃତି, ଆମର ମାଟି, ଆମର ଐତିହ୍ୟ, ଆମ ପରମ୍ପରା, ସବୁବେଳେ ଗୋଟିଏ କଥା ଆସେ ଯେ ଆମର ଅସ୍ମିତାର କଥା। ଏବଂ ବେଳେବେଳେ ଅନେକ ଜାଗାରେ ଅନେକ ଜଣ ଅଭିଯୋଗ ମଧ୍ୟ କରନ୍ତି ଯେ ଆମର ଜଣେ ଓଡ଼ିଆ ଭାବରେ ଯେଉଁ ଗୌରବତ୍ୱ ରହିବା କଥା, ଯେଉଁ ଗର୍ବ ରହିବା କଥା, ବେଳେବେଳେ ଅନେକ ଜଣ ଓଡ଼ିଆମାନେ ସେ ଗର୍ବ, ସେ ଗୌରବକୁ ଅନୁଭବ କରିପାରନ୍ତି ନାହିଁ। ତ ମୂଳତଃ ୟାର କାରଣ ପଛରେ ମୁଁ ଏହା ଭାବିବି, ଗୋଟେ ହଜାର ହଜାର ବର୍ଷ ତଳର ସଂସ୍କୃତି ଆମେ, ଏବଂ ଗୋଟେ ସମୟ ଯେଉଁ ସମୟରେ ଆମେ କୁହାଯାଏ ଯେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ ଏବଂ ମହାନ ଜଗନ୍ନାଥ ସଂସ୍କୃତି, ଯେଉଁ ଜାତିର ପରିଚୟ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଏବଂ ଅନେକ କିଛି ଅଛି ଏ ମାଟିରେ। ମୂଳ କଥା ହେଲା, ଯେଉଁ ପର୍ଯ୍ୟନ୍ତ ଆମେ ଆମର ଶକ୍ତି ବିଷୟରେ ନ ଜାଣିବା, ଆମର ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି କେତେ ନିଆରା ସାରା ବିଶ୍ୱରେ, ସେ ବିଷୟରେ ଯେଉଁ ପର୍ଯ୍ୟନ୍ତ ଆମେ ନ ଜାଣିଛନ୍ତି, ଆମେ ନ ଜାଣିଛନ୍ତି ଏବଂ ଆମର ଯେଉଁମାନେ ନେକ୍ସଟ ଜେନେରେସନ ଉତ୍ତରଦାୟିତା ମାନେ ଅଛନ୍ତି ସେମାନେ ନ ଜାଣିଛନ୍ତି ଏବଂ ଏଇଟା ଆଗକୁ ଆଗକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଏ ଗୌରବବୋଧ ଆସିବ ନାହିଁ।
ଚିଫ୍ ଏଡିଟର ସଞ୍ଜୟ ସ୍ୱାଇଁ।
ଗୋଟେ ଗ୍ରୁପଟେ ନେଇଦିଅ।
ଗ୍ରହଣ କରୁଛନ୍ତି କାମରେ ସେବା।